ନୌସେନା ମୁଖ୍ୟ ଭାବେ ପଦୋନ୍ନତି ପାଇଲା ପରେ ମଧ୍ୟ ଭୁଲି ନାହାନ୍ତି ସେ ଶିଷ୍ଟାଚାର। ନୂତନ ଆରମ୍ଭ ପୂର୍ବରୁ ସେ ପାଦ ଛୁଇଁ ନେଇଛନ୍ତି ନିଜ ମାଙ୍କ ଆଶୀର୍ବାଦ। ବାସ୍, ଗୋଟିଏ ମାର ଖୁସି ଆଉ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ହୃଦୟସ୍ପର୍ଶୀ ଭିଡିଓକୁ। ନୌସେନା ମୁଖ୍ୟ ଭାବେ ପଦୋନ୍ନତି ପାଇଲା ପରେ ମଧ୍ୟ ଭୁଲି ନାହାନ୍ତି ସେ ଶିଷ୍ଟାଚାର। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ହୋଇଥିବା ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ଭାରତୀୟ ନୌସେନାର ନବନିଯୁକ୍ତ ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ। ସାଙ୍ଗରେ ଅଛନ୍ତି ମା ରଜନୀ ତ୍ରିପାଠୀ। ଭିଡିଓରେ ନଜର ଆସୁଛି କିପରି ସେ ନୂତନ ଦାୟିତ୍ୱ ଗ୍ରହଣ ପୂର୍ବରୁ ନିଜ ମାଙ୍କ ଆଡ଼କୁ ଯାଉଛନ୍ତି ଓ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି, ଆଉ ମା ମଧ୍ୟ ତାଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼େଇ ଆଶୀର୍ବାଦ ଦେଉଛନ୍ତି। କାରଣ ହୋଇପାରନ୍ତି ସେ ବିଶ୍ୱର ଏକ ଶକ୍ତିଶାଳୀ ନୌସେନାର ମୁଖ୍ୟ, କିନ୍ତୁ ହେଲେ ବି ସେ ତାଙ୍କ ଗେହ୍ଲା ପୁଅ ନା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ନିଜ ଗୁରୁଜନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଉଥିବେ। ହେଲେ ଆଡମିରାଲ ତ୍ରିପାଠୀ ସେମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା ମାରିଛନ୍ତି, ଯେଉଁମାନେ ଜୀବନରେ ସାମାନ୍ୟ ସଫଳତା ପାଇଲେ ନିଜ ବାପା ମାଙ୍କୁ ପର କରିଦେଉଛନ୍ତି, ଭୁଲି ଯାଉଛନ୍ତି ସେମାନଙ୍କ ପାଇଁ ତାଙ୍କ ବାପା ମା କରିଥିବା ତ୍ୟାଗ। ବର୍ତ୍ତମାନ 26ତମ ଭାରତୀୟ ନୌସେନା ମୁଖ୍ୟ ହୋଇଛନ୍ତି ଆଡମିରାଲ ତ୍ରିପାଠୀ। 1964 ମେ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1985 ମସିହାରେ ଜଣେ ନୌସୈନିକ ଭାବେ ସେ ଭାରତୀୟ ନୌସେନାରେ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 39 ବର୍ଷ ଧରି ନୌସେନାରେ ଏକାଧିକ ପଦରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। କମ୍ୟୁନିକେସନ୍ସ ଏବଂ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଯୁଦ୍ଧରେ ତାଙ୍କର ବେଶ୍ ପାରଦର୍ଶିତା ରହିଛି। ସେ ତାଙ୍କ ତତ୍ତ୍ୱାବଧାନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସଫଳତାର ସହ ସମାପ୍ତ କରିଛନ୍ତି। ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ହରିକୁମାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ଏହି ପଦବୀ ପାଇଁ ଚୟନ କରାଯାଇଛି। ତେବେ ପୂର୍ବରୁ ନୌସେନାର ଉପମୁଖ୍ୟ ଭାବେ ସେ କାର୍ଯ୍ୟରତ ଥିଲେ। Bureau report, OTV.